ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦମାନେ, ଆଜି ଗୋଟିଏ ଔଷଧ ଆପଣମାନଙ୍କ ପାଇଁ ମୁଁ କହୁଛି, ମନେ ରଖିବେ। ବହୁତ ଲୋକ ଅର୍ଶ ରୋଗରେ ଭାରି କଷ୍ଟ ପାଆନ୍ତି, ବସି ପାରନ୍ତିନି, ଉଠି ପାରନ୍ତିନି, ଶେଷକୁ ଅପରେସନ ହୁଅନ୍ତି। ଅପରେସନ ହେଲା ପରେ ବି ଅର୍ଶ ପୁଣି ବାହାରେ। ଗୋଟିଏ ଅବ୍ୟର୍ଥ ଔଷଧ କହୁଛି ଅର୍ଶ ରୋଗର, ମନେ ରଖିଥିବେ। ଏ କଥା ଅନୁଭୂତି ଯୋଗମାଳା ବହିରେ ଅଛି। କ'ଣ? ଯାହାର ଅର୍ଶ ହେଇଥିବ ବା ଅର୍ଶ ପାଇଁ ଯିଏ କଷ୍ଟ ପାଉଥିବେ, ଖଣ୍ଡେ କଦଳୀ, ପାଚିଲା କଦଳୀ, ଯେଡ଼ିକି ବଡ଼ ଖଣ୍ଡ ଆପଣ ଗିଳି ପାରିବେ, ଖଣ୍ଡେ ପାଚିଲା କଦଳୀ, ତା ଭିତରେ 6ଟା ଛାର ପୋକ, ଛାର ପୋକ ବୁଝୁଛନ୍ତି ନା? ଛାର ପୋକ ଯେଉଁମାନେ ରକ୍ତ ଖାଆନ୍ତି, 6ଟା ଛାର ପୋକ ଖଣ୍ଡେ କଦଳୀ ଭିତରେ ପୂରେଇ ପାଟିରେ ପାଣି ରଖି ଆଖି ବୁଜିକି ଗିଳିଦେବେ ଖାଲି ପେଟରେ 2 ଦିନ ମାତ୍ର, ମାତ୍ର 2 ଦିନ 12ଟା ଛାର ପୋକ ଆପଣଙ୍କୁ ଗିଳିବାକୁ ପଡ଼ିବ। ଛୋଟିଆ ଖଣ୍ଡ ଖଣ୍ଡ କଦଳୀ, ଖଣ୍ଡେ କଦଳୀରେ 6ଟା ପୂରେଇକି ଆଜି ଗିଳିଦେଲେ, ଆସନ୍ତାକାଲି ପୁଣି ଖଣ୍ଡେ କଦଳୀରେ 6ଟା ଛାର ପୋକ ପୂରେଇକି ପୁଣି ଗିଳିଦେଲେ, 2 ଦିନ ମାତ୍ର। 8 ଦିନ ଭିତରେ ଦେଖିବେ ଅର୍ଶ ନଥିବ ଆପଣଙ୍କର। ଏହା ସତ୍ୟ, ପରୀକ୍ଷା କରନ୍ତୁ ଏବଂ ଦେଖନ୍ତୁ ଭଲ ହେଉଛି ନା ନାହିଁ।